ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା ସମସ୍ତ RIE, ଯେଉଁଟାକି ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ 4 year integrated B.Ed admission ପାଇଁ ନୋଟିଫିକେସନ୍ ଆସିଯାଇଛି। ଯେପରି ଆପଣମାନେ ଜାଣିଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧୀନରେ 4 year integrated BA B.Ed, BSc B.Ed ପାଇଁ ଆଡ଼ମିସନ୍ର ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି କେବଳ +2ରେ ଯେଉଁ ମାର୍କ ରଖିଥିବେ, ସେଇ ମାର୍କ ଅନୁସାରେ ସିଲେକ୍ସନ୍ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ NCERT, ଯେଉଁଟାକି ଆପଣଙ୍କର National Council of Education Research and Training ଅଣ୍ଡରରେ ଥିବା RIE, ଯେଉଁଟାକି ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ଯେଉଁ 4 year integrated B.Ed, BSc B.Ed ଅଛି, ଏହା ସହିତ 6 ଇୟର MSc B.Ed ଅଛି ଏବଂ 2 ଇୟର B.Ed ଅଛି ଏବଂ 3 year integrated B.Ed M.Ed ଅଛି ଏବଂ MA in education ଅଛି ଏବଂ 2 ଇୟର୍ସର M.Ed programme ଅଛି। ଏଥିରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଥିରେ କ'ଣ କରାଯିବ? ଏଇଟା ମାର୍କ ଅନୁସାରେ ସିଲେକ୍ସନ୍ କରାଯାଏ ନାହିଁ। ଏଥିରେ କ'ଣ କରାଯାଏ ନା କମନ୍ ଏଜୁକେସନ୍ ଏଣ୍ଟ୍ରାନ୍ସ କରାଯାଏ, ଯେଉଁଟାକି ଆପଣଙ୍କର CEE exam କରାଯିବ। ଏକ୍ଜାମର ଡେଟ୍ ଡିକ୍ଲେୟାର କରାଯାଇଛି, ଯେଉଁଟାକି ଜୁନ୍ 29 ତାରିଖ ଦିନ କରାଯିବ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି କେବେ ଅନଲାଇନ୍ ଆବେଦନ ଆରମ୍ଭ ହେବ, ଲାଷ୍ଟ ଡେଟ୍ କେବେ ରହିବ, କିପରି ଆବେଦନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ କରିଛି ନା NCERT short notification ମାଧ୍ୟମରେ ଆପଣଙ୍କୁ ଏକ୍ଜାମ ଡେଟ୍ ଜଣାଇ ଦେଇଛି, ଯେଉଁଟାକି ଆପଣଙ୍କର 29 ଜୁନ୍ 2025ରେ ଏକ୍ଜାମ ହେବ। ଆପଣ ପ୍ରିପାରେସନ୍ କରିବେ ଏବଂ ୱିଦିନ୍ ୱାନ୍ ୱିକ୍ ମଧ୍ୟରେ କ'ଣ କରାଯିବ ନା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯିବ। ମୁଁ ଏଇଠି ସର୍ଟ କିନା କହିଦେଉଛି, ଯେଉଁମାନେ 4 ଇୟର ଇଣ୍ଟିଗ୍ରେଟେଡ୍ B.Ed ପାଇଁ ଆବେଦନ କରିବେ, ସେମାନେ +2 ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ଏବଂ ଡିପ୍ଲୋମା ସମସ୍ତଙ୍କୁ ଏଥିରେ ସୁଯୋଗ ମିଳିବ ଇଣ୍ଟିଗ୍ରେଟେଡ୍ BA B.Ed ଏବଂ BSc B.Ed ଆବେଦନ କରିବା ପାଇଁ। MSc B.Ed କରିବା ପାଇଁ କ'ଣ ଦରକାର ନା BSc complete କରିଥିବା ଦରକାର, ତେବେ MSc B.Ed କରିବେ। ଦେନ୍ 2 ଇୟର B.Ed programme ପାଇଁ ଯେଉଁମାନେ +3 ପାସ୍ କରିଥିବେ, ସେ BSc ହଉ, ଆର୍ଟ୍ସରେ ହଉ, ଯେକୌଣସି ଡିଗ୍ରୀ ହଉ, +2 ପାସ୍ କରିଥିବେ, ସେମାନେ 2 ଇୟର B.Ed କରିବେ। ଇଣ୍ଟିଗ୍ରେଟେଡ୍ B.Ed M.Ed କେଉଁମାନେ କରିବେ ନା ଯେଉଁମାନେ PG pass କରିଥିବେ, ଯେଉଁମାନଙ୍କର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ ହେଇଥିବ, ସେମାନେ ଇଣ୍ଟିଗ୍ରେଟେଡ୍ B.Ed M.Ed ପାଇଁ ଆବେଦନ କରିପାରିବେ। MA in education, ଯେଉଁମାନଙ୍କର +2, +3 ପାସ୍ ଥିବ, ସେମାନେ MA in education ପାଇଁ ଆବେଦନ କରିପାରିବେ। M.Ed ପାଇଁ କେଉଁମାନେ ଆବେଦନ କରିବେ? ଯେଉଁମାନେ B.Ed ଆଗରୁ କମ୍ପ୍ଲିଟ୍ କରିଛନ୍ତି, ସେମାନେ M.Ed ପାଇଁ ଆବେଦନ କରିବେ। ଏହିପରି ଭାବରେ ରିଜନାଲ ଇନଷ୍ଟିଚ୍ୟୁଟରେ ଥିବା ସମସ୍ତ କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି ଏବଂ ଏକ୍ଜାମ ଡେଟ୍ ଡିକ୍ଲେୟାର କରାଯାଇଛି ଏବଂ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଏବଂ ସମସ୍ତେ ଏଥିରେ ସମସ୍ତଙ୍କୁ, ଯେଉଁମାନେ +2 ପାସ୍, +2 ପାଖରୁ ପାସ୍ କରି PG ପର୍ଯ୍ୟନ୍ତ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସମସ୍ତଙ୍କ ପାଇଁ, +2 ଟୁ ଆପଣଙ୍କର PG ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଥିରେ ବିଏଡ଼୍ର ସୁଯୋଗ ରହିଛି। କିଏ କେଉଁ ବିଏଡ଼୍ ପାଇଁ ଆବେଦନ କରିବ, ସେଇଟା ମୁଁ କହିଦେଲି, ଏକ୍ଜାମ ଡେଟ୍ କହିଦେଲି ଏବଂ ଅନଲାଇନ୍ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତାର ନୋଟିଫିକେସନଟି ଆସିନି। ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି ଓଡ଼ିଶା କମ୍ୟୁନିକେସନ୍, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। କାହିଁକିନା ଆପଣ ବିଏଡ଼୍ କମ୍ପ୍ଲିଟ୍ କଲା ପରେ ଆପଣ କେବେ ବେକାର ରହିବେନି। ଆପଣ ଏନଗେଜମେଣ୍ଟରେ 100% ଚାନ୍ସ ରହୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ଆଉ ପ୍ରାଇମେରୀଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁଆଡ଼େ ନିଯୁକ୍ତିର ସୁଯୋଗ ରହୁଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ସହିତ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.